ମୁଇଁ ଚିଙ୍ଗାଲୁ।
ଆଜି ସକାଳ ମାନେ ଆଜି ଲଞ୍ଚରେ ନା ମୁଁ ଗୋଟେ ଅଲଗା ଟାଇପ୍ର ବାଇଗଣ ଟିକେ ଭାଜିବି। ଏମିତି ତ ନର୍ମାଲି ଆପଣ ପୁରା ବୁଡ଼େଇକି ଡିପ୍ କରିକି ବେସନରେ ଭାଜନ୍ତି, ବଟ୍ ମୁଁ ଏଠି ସବୁ ରଙ୍ଗ ମସଲା ଦେଇଛି, ସବୁ କିଛି ଗରମ ମସଲା ଦେଇଛି। ହଁ, ଗୋଟେ ମସଲା ଭୁଲି ଯାଇଛି, ଗରମ ମସଲା। ତ ମୁଁ ଏବେ ହାଲକା ଟିକେ ଗରମ ମସଲା ଦେଇଦେଉଛି ଫ୍ଲେଭର ପାଇଁ। ସେମିତି କିଛି ଏଥିରେ ଖାସ୍ ହବନି, କିନ୍ତୁ ଦେଖିବା କେମିତି ଲାଗୁଛି। ତ ସବୁ ରଙ୍ଗ ମସଲା ପକେଇଲି, ବେସନ ପକେଇଲି ଆଉ ଚାଉଳ ଗୁଣ୍ଡ ପକେଇଥିଲି। ଆଉ ଦେଖାଯାଉ କେମିତି ଲାଗୁଛି। କଡ଼କଡ଼ିଆ ଲାଗିବା ପାଇଁ ଏତେ ସବୁ ଗୋଳେଇଛି। ଆଉ ଇଏ ମୋର ତେଲ କଡ଼ା ବି ପଡ଼ିଗଲାଣି। ଏଥିରେ ମୁଁ ପାମ୍ପଡ଼ ଛାଣିଥିଲି ବୋଲି ମୋ ତେଲଟା ଟିକେ ସେମିତି ଦେଖାଉଛି, ନହେଲେ ସେମିତି କିଛି ନାହିଁ। ତ ଚାଲନ୍ତୁ ଏବେ ୟାକୁ ଫ୍ରାଏ କରିବା, ଦେଖିବା କେମିତି ଲାଗୁଛି। ତ ଇଏ ମୁଁ ଚାରି ଚାରିଟା ଲେଖା ଛାଣୁଛି। ଆଉ ଗୋଟେ ପକେଇଥିଲେ ହେଇଥାନ୍ତା, ବଟ୍ ଦେଖାଯାଉ ଚାରି ଚାରିଟା ଛାଣିବା କେମିତି ଲାଗୁଛି। ତ ଦେଖାଯାଉ, ପ୍ରଥମ ଥର ପାଇଁ ଏମିତି କରୁଛି। ୟାର ରେସିପିର ନାଁ ମୁଁ କ'ଣ ଦେବି କିଛି ଜାଣିନାହିଁ। ବାଇଗଣୀ ପକୋଡ଼ା ରଙ୍ଗ ଟାଇପ୍ର ଲାଗିବ ଯଦି ଠିକ୍ ଅଛି, କାହିଁକିନା କଡ଼କଡ଼ିଆ ଲାଗିଲେ ହିଁ ତ ପକୋଡ଼ା ଲାଗିବ ନା। ତ ଏମିତିରେ ତ ବାଇଗଣ ଟିକେ ସଫ୍ଟ ରୁହେ, ଆଉ କଷି ବାଇଗଣ ଥିଲା ତ ଟେଷ୍ଟ ବି ଲାଗିବ। ଆଶା ତ ବହୁତ ଅଛି, ତାପରେ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ପାଖରେ ମୁଁ ଦେବି ଆଉ ଆପଣମାନେ କମେଣ୍ଟ କରନ୍ତୁ ଯଦି ଆପଣମାନେ ଏମିତି କେବେ କରିଛନ୍ତି। ମୁଁ ଆପଣମାନଙ୍କୁ ତ ମସଲା ବେଶୀ କିଛି ଦେଇପାରିଲିନି, କାରଣ ଲାଇନ୍ ନଥିଲା ଆଉ ଅନ୍ଧାରେ ସୁଟ୍ ବେଶୀ କଲେ ଜଣା ପଡ଼ିବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମସଲା କିଛି ବି ସେୟାର କରିପାରିଲିନି। କିନ୍ତୁ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ରହିଲା ହେଉଛି ଲାଲ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଗୋଟେ ହାଲକା ରାଗ ଲାଗିବା ପାଇଁ ଲଙ୍କା ଗୁଣ୍ଡ ପକେଇଥିଲି। ତା ସହିତ ଅଦା କଞ୍ଚା ଲଙ୍କା ଛେଚା ପକେଇଥିଲି, ଭୁସୁଙ୍ଗା ପତ୍ର କାଟିକି ପକେଇଥିଲି ଆଉ ହାଲକା ଗରମ ମସଲା। ତ ଏତେ ସାରା ପକେଇଛି ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆଗ କହିଦେଲି ଆଉ ଭିଡ଼ିଓ ଟିକେ କରିପାରିଲିନି। ବାସ୍ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି। ଏବେ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିବ ଆଉ ୟାର ନାଁ ମୁଁ କ'ଣ ଦେବି। ହାଇ, ଆଫ୍ଟରନୁନ୍। ଏଇଟା ହେଉଛି ନା ଶୋଇକି ଜଷ୍ଟ ମୁଁ ଉଠିଲି ଆଉ ଉଠିକି ସାଙ୍ଗେ ସାଙ୍ଗେ ବାଦାମ ଭାଜିଥିଲି। ଆକ୍ଚୁଆଲି ବାଦାମ ଭାଜିବାର କିଛି ନଥିଲା, ମୋର ଥିଲା 4ଟା ବେଳେ ଉଠିକି ମାନେ ସନ୍ଧ୍ୟା ଆଗରୁ ମୁଁ ବାବୁ ପାଇଁ କିଛି ନା କିଛି ଖାଇବା ବନାଏ। ସୋ ସୁଜି ହଉ, ସୁଜି ହାଲିଆ ହଉ କି ସିମେଇ ହଉ, ଯାହା ହେଲେ ବନେଇବି। ବଟ୍ ସେଦିନ ମୁଁ ଯେଉଁ ଭିଡ଼ିଓ ବନେଇଥିଲି ବହୁତ କମ୍ କ୍ୱାଣ୍ଟିଟିରେ ବନେଇଥିଲି ଆଉ ସେତେବେଳେ ସମସ୍ତେ ବି ସନ୍ଧ୍ୟା ଟାଇମ୍ ନଥିଲା। ତ ବାବୁ ପାଇଁ ସେଦିନ ମୁଁ ବାଦାମର ଯେଉଁ ପିସ୍ତା ବାଦାମ ଥିଲା, ଯେଉଁଟାକି ଆପଣଙ୍କ ଆଡ଼େ କୁହନ୍ତି ବାଦାମ ଚିକି, ଆଉ ତ ମୁଁ ତାକୁ ଦେଇପାରିନଥିଲି। ତ ସେଥିପାଇଁ ମୁଁ ଆଜି ଫଟାଫଟ ଏବେ ଉଠି ପଡ଼ିଲି। ଉଠି ପଡ଼ିକି ବାଦାମକୁ ଫ୍ରାଏ କରିଛି। ଏବେ ତାକୁ ବସି ଛଡ଼େଇବି। ଆକୁ ଛଡ଼େଇବା ବହୁତ ସମୟ ଲାଗିଯାଏ। ଆକୁ ଛଡ଼େଇବି, ଛଡ଼େଇ ସାରିଲା ପରେ ମୁଁ ପିସ୍ତା ବାଦାମ ବନେଇବି। ଦେନ୍ ତାକୁ ଆଜି ଭୋଗ ଲଗେଇବି। ସନ୍ଧ୍ୟାବେଳେ ଖାଇବା ତାର ଆଜି ରହିବ ପିସ୍ତା ବାଦାମ। ତ ସେଥିପାଇଁ ମୋର ଚାଲିଛି। ଆକୁ ଛଡ଼େଇବାକୁ ଜମାରୁ ଭଲ ଲାଗେନି, କିନ୍ତୁ ଖାଇବାକୁ ଭାରି ଭଲ ଲାଗେ। ଖାଲି ପାଟିରେ ବି ଖାଇବାକୁ ଭଲ ଲାଗେ, ବାଦାମ ଚଟୁଣି ବି ଭଲ ଲାଗେ, ତରକାରୀ ପଡ଼ିଲେ ବି ଭଲ ଲାଗେ, ପିସ୍ତା ବାଦାମ ତ ବି ବହୁତ ବଢ଼ିଆ ଲାଗେ। ଓକେ, ତ ଚାଲନ୍ତୁ ଫଟାଫଟ ଆକୁ ଛଡ଼େଇ ନେବା ଆଉ ପିସ୍ତା ବାଦାମ ରେଡ଼ି ବନେଇଦେବା। ତ ମୁଁ ଏବେ ପ୍ରସ୍ତୁତ ଆରମ୍ଭ କରିଦେଲି, କାହିଁକିନା ସନ୍ଧ୍ୟା ହେବାକୁ ଆଉ ଅଧଘଣ୍ଟେ ବାକି ଅଛି। ତ ତା ଆଗରୁ କରିଦେଲେ ସନ୍ଧ୍ୟାବେଳେ ଭୋଗ ଲାଗିଯିବ ମୋର। ତ ଏଠି ମୁଁ ସବୁ କିଛି ଜିନିଷ ମେଜରମେଣ୍ଟ ଅନୁସାରେ ନେବାକୁ ପଡ଼ୁଛି, କାହିଁକିନା ଫାଷ୍ଟ ଯେତେବେଳେ ମୁଁ କରିଥିଲି, ବହୁତ ମୋତେ ଗୋଟେ ବର୍ଷ ଆଗରୁ କରିଥିଲି, ତ ବିନା ମେଜରମେଣ୍ଟ କରିଥିଲି, ତ ଆମର ପୁରା ଖରାପ ହେଇଯାଇଥିଲା। ତ ଏବେ ପୁରା ମେଜରମେଣ୍ଟ ଅନୁସାରେ କରୁଛି। ତ ଏଇ କପ୍ର କପେ ମୁଁ ଗୁଡ଼ ନେଇଛି, କାରଣ ମୋର ବାଦାମର କ୍ୱାଣ୍ଟିଟି ଯେତିକି ରହିବ, ଗୁଡ଼ର କ୍ୱାଣ୍ଟିଟି ସେତିକି ରହିବ। ସୋ ସେଥିପାଇଁ ଏଇ ମେଜରମେଣ୍ଟ କପ୍ରେ ମୁଁ ବାଦାମଟାକୁ ମାପି ଦେଇଥିଲି ଆଉ ମାପ ଅନୁସାରେ ମୁଁ ଗୁଡ଼ ବି ନେଇ ଆସିଛି।
ଆଉ ଗୁଡ଼ଟାକୁ ପ୍ରଥମେ ପାଣିରେ ଦେଇକି ଭଲସେ ଗୋଟେ ପାଗ ବନେଇବାର ଅଛି। ତ ପାଣି ସେମିତି ଏଇ କପ୍ର ମୁଁ କପେ ହିଁ ନେଇଛି, ବେଶୀ ପାଣି ଦେବା କିଛି ଦରକାର ନାହିଁ, କାହିଁକିନା ଆମକୁ ପାଗ ଧରିବାର ଥାଏ। ତ ସେଥିପାଇଁ ମୁଁ ଏଇ କପ୍ରେ ପାଣି, ଏଇ କପ୍ରେ ଗୋଟେ କପ୍ରେ ହିଁ ସବୁକିଛି ମେଜରମେଣ୍ଟ ସେମ୍ ମୁଁ ନେଇଛି। ଆଉ ତାପରେ ୟାରି ଭିତରେ ମୋର ସନ୍ଧ୍ୟା ଆଉ କିଛି ସମୟ ଭିତରେ ହେଇଯିବ। ତ ଆରଥର ତ ଦେଇନଥିଲି, ମାନେ ଭୋଗ ଲଗେଇ ନଥିଲି, ତ ଏଥର ମୁଁ ଲଗେଇ ସାରିଲା ପରେ ଆମେ ସମସ୍ତେ ଖାଇବା, ଯେହେତୁ ଗୋଟେ ନୂଆ ମିଠା ଆଇଟମ୍ଟେ ବନେଇଥିଲି। ତ ଆଉ ଇଏ ହେଉଛି ବଟର୍ ପେପର୍। ବଟର୍ ପେପର୍ ମୁଁ ରଖିଛି, କେତେବେଳେ କେକ୍ ବନଉଛି ପ୍ରେସରରେ ତ ମୋତେ ମାନେ ଦେବାକୁ ପଡ଼େ, ଆଉ ତା ସହିତ କେତେବେଳେ ପିଜ୍ଜା ବି ବନଉଛି। ଆଉ ଏଇ ଯେଉଁ ଗୁଡ଼ରେ ଯେଉଁ ବେଲିବା ଟାଇମ୍ରେ ନା, ମାନେ ବେଲଣା ବାଡ଼ିରେ ଲାଗିଯାଏ, ସୋ ବଟର୍ ପେପର୍ ଦେଲେ ଲାଗେନି। ବଟର୍ ପେପର୍ ଯାହା ଲାଗେ, ଆଉ ତୁମ ବେଲଣା ବାଡ଼ିରେ ଜମାରୁ ଲାଗିବନି। ଘିଅ ଲଗେଇଦେଲେ ସାୟଦ ବି ନ ଲାଗିପାରେ, ବଟ୍ କାଠ ଜିନିଷ କାଳେ ଲାଗି ଲୁଗା ଯିବ, ସେଥିପାଇଁ ମୁଁ ବଟର୍ ପେପର୍ଟା ଟିକେ ସେ ସାଇଜ୍ର କାଟି ଆଣିକି ମାନେ ଛିଡ଼େଇକି ରଖିଦେଉଛି। ଆଉ ତ ଏବେ ମୁଁ ପୁରା ତାବାରେ ଏବେ ଟିକେ ଗୁଆ ଘିଅ ଲଗେଇକି ତାକୁ ଟିକେ ଭଲସେ ସ୍ପ୍ରେଡ଼୍ କରିଦେବି। ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ ଲାଗେ, ଆଉ ତ ସେଥିପାଇଁ ମୁଁ କହିଲି ଗୁଆ ଘିଅ ଘରେ ଟିକେ ଟିକେ କାଢ଼ୁଛି, ତ ସେଥିପାଇଁ ଟିକେ ମାରିଦେଉଛି। ଆଉ ଯେତେ ଯାହା ଭୋଗ ଜିନିଷ ଲଗେଇବେ, ସେଥିରେ ଟିକେ ଗୁଆ ଘିଅ ଲଗେଇଲେ ଭଲ ହେବ। ନର୍ମାଲି ଘରେ ତୁମେ ଯାହା ଖାଇଲେ ଚଳିବ, କିନ୍ତୁ ଗୁଆ ଘିଅଟା ଟିକେ ପ୍ରସାଦ ଆକାରରେ ପଡ଼ିଲେ ସେଇଟା ବହୁତ ଭଲ ଲାଗେ। ଆଉ ଗୋଟେ ମାନେ ସେଇଟା ମାନେ ଲାଗେ କି ହଁ ଗୋଟେ ପ୍ରସାଦ ବୋଲି। ତ ଏଇଟା ପୁରା ଚାରିଆଡ଼େ ମୁଁ ଭଲସେ ଘିଅ ମାରିଦେଉଛି, ତାକି ମୁଁ ଯେଉଁ ଗରମ ଗରମ ପକେଇବି ଯେଉଁ ଗୁଡ଼ ବାଦାମର ଯେଉଁ ପାଗଟା, ସେଇଟା ମୋର ଚକିରେ ଯେମିତି ଚିପକିକି ନ ରହିବ, ତ ସେଥିପାଇଁ। ଆଉ ମୁଁ ତାଟିଆରେ ପାଣି ରଖିଛି, ଅଳ୍ପ ଅଳ୍ପ ପକେଇକି ଦେଖୁଛି ମୋର ପାଗଟା ଠିକ୍ରେ ହେଉଛି କି ନାହିଁ, କାହିଁକିନା ଏ ପାଗଟା ବି ମେଜରମେଣ୍ଟ ବହୁତ ଜଣ ଏଇଭଳିଆ କରିଲେ ଯାଇକି ପରଫେକ୍ଟ ହେଉଛି। ସୋ ସେଇ ଅନୁସାରେ ଯେତେବେଳେ ଆପଣ ପାଣିରେ ପକାଇବେ, ସିଏ ତାକୁ ଧରିଲା ପରେ ସେ ଗୋଟେ ଚକୋଲେଟ୍ ଟାଇପ୍ରେ ନା ମାନେ ଗୋଲ ଗୋଲ ହେଇଯାଇପାରୁଥିବ। ଏମିତି ପାଗ ଆପଣ ଆଚାର ଆକାରରେ ବି କରନ୍ତି, ଯେମିତି ଗୁଡ଼ର ପାଗ, ଇଏ ଡିଟୋ ସେଇଭଳିଆ ପାଗ ହେବ। ତ ଟିକେ ମେଜରମେଣ୍ଟ ଦେଖିବାକୁ ପଡ଼େ, ଆଉ ପାଗର ମାନେ ପରିଣାମ ଥଣ୍ଡା ପାଣିରେ ପକାଇକି ଦେଖିଲେ ଜାଣି ହୁଏ। ତ ମୋର ତ ଏବେ ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ସବୁ ଗୁଡ଼କୁ ଏବେ ପକାଇକି ଭଲସେ ଡାଙ୍ଗେଇବି, ଆଉ ପୁରା ଡାଙ୍ଗିକି ପୁରା ଶୁଖା ଟାଇପ୍ରେ ହେଇଯିବ ପୁରା, ବଟ୍ ମାନେ ପୁରା ଯେମିତି ମାନେ ବେଶୀ ପତଳା ରଖିବିନି, ଟିକେ ଶୁଖା ରଖିବି। ତ 5 ମିନିଟ୍ରେ ସେଇଟା ପରଫେକ୍ଟ ହେଇଯିବ। ତ ୟାକୁ ବନେଇ ସାରିଲା ପରେ ତାକୁ ଥଣ୍ଡା, ହାଲକା ଟିକେ ଥଣ୍ଡା ବି କରିବାକୁ ପଡ଼େ। ଜଷ୍ଟ ଆପଣ ହାଫ୍ ମିନିଟ୍ ରଖିଦେବେ, ସିଏ ଥଣ୍ଡା ହେଇଯିବ। ଥଣ୍ଡା ହେଲେ ପକାଇଦେବେ ତାୱାରେ, ଚକିରେ। ତ ଚାଲନ୍ତୁ। ତ ଇଏ ଦେଖିପାରୁଥିବେ କେମିତି ମୋର ହେଇଯାଇଛି ପୁରା। ଆଉ ଏଇଟା ବେଶୀ ସମୟ ଯଦି କଢ଼ାରେ ରଖିଦେବେ, ପୁରା ହାର୍ଡ଼ ହେଇଯିବ, ଆପଣଙ୍କୁ ପୁଣି ପାଣି ଦେଇକି ତାକୁ ନରମ କରିବାକୁ ପଡ଼ିବ। ତେଣୁ ଯାହା କରିବେ ସାଙ୍ଗେ ସାଙ୍ଗେ। ଆଉ ମୋର ବି କଢ଼ାରେ ମାନେ କାଢ଼ିବା ସମୟରେ କଢ଼ାରେ ଟିକେ ହାତରେ ଚେଙ୍ଗା ବି ଲାଗିଯାଇଛି, କାରଣ ଜଲ୍ଦି ଜଲ୍ଦି ଏସବୁ କରିବାକୁ ପଡ଼ିବ, କାରଣ ଟିକେ ଥଣ୍ଡା ହାବା ଲାଗିବ ମାନେ ଏଇଟା ଟିକେ ହାର୍ଡ଼ ହେଇ ଆସିବ, ଯେହେତୁ ଗୁଡ଼ଟା ପଡ଼ିଛି, ପାଗ ସେଇଭଳିଆ। ସୋ ସେଥିପାଇଁ ଯାହା କରିବେ ସାଙ୍ଗେ ସାଙ୍ଗେ କରିବେ। ତ ମୁଁ ସେଥିପାଇଁ ଫଟାଫଟ ଆକୁ ଢାଳି ନେଉଛି। ଢାଳି ନେଇ ସାରିଲା ପରେ ବଟର୍ ପେପର୍ ରଖିକି ବେଲଣାରେ ବେଲି ଦେବି। ଯେତିକି ମିନିମମ୍ ମୋଟା ରଖିବା କଥା ରଖିବେ, ସେ କ୍ୱାଣ୍ଟିଟି ଅନୁସାରେ ସେ ବେଲିଲେ ମାନେ ସେ ଲମ୍ବା ହେଇଯିବ, ମାନେ ମେଲେଇଯିବ। ଆଉ ବେଶୀ ତ କ୍ୱାଣ୍ଟିଟିଟା ମୁଁ କରିନାହିଁ, ଆଉ ତ କାହିଁକିନା ଯେତେ ଅଧିକା ବନାଅ, ଆମର ଗୋଟେ ଦେଢ଼ ଦିନରେ ଖତମ ହେଇଯିବ। ଇଏ ତ ଯେତିକି କ୍ୱାଣ୍ଟିଟି, ଇଏ ଗୋଟେ ଘଣ୍ଟାରେ ଖତମ ହେଇଯିବ, କାରଣ ମୋର ଯେଉଁ ପତିଦେବ ଅଛନ୍ତି, ତାଙ୍କ ଆଗରେ ପିସ୍ତା ବାଦାମ ରଖି ହିଁ ହୁଏନି। ଯେତେ ଅଧିକା ବନାଅ, ସେ ଖାଇକି ସାଙ୍ଗେ ସାଙ୍ଗେ ସାରିଦେବେ। ତେଣୁ ସେ ବହୁତ ପ୍ରିୟ ତାଙ୍କର, କହିତେ ଗଲେ ମିଠା ଭିତରେ ବହୁତ ଫେଭରେଟ୍, ଯେଉଁଟାକି ତାଙ୍କ ସାମ୍ନାରେ ରଖି ହିଁ ହୁଏନି। ଆଉ ସୋ ସେଥିପାଇଁ ମୁଁ ବନେଇଛି ବି ଅଳ୍ପ, ଆଉ ସବୁକୁ ନେଇକି ଭୋଗ ଲଗେଇବି। ଆଉ ମୁଁ ଅଲରେଡ଼ି କହିସାରିଛି, ମୁଁ ଭୋଗ ଲଗେଇବି, ହାତ ମାରିବନି ବୋଲି। ତ ଇଏ ଦେଖିପାରୁଥିବ ଯେତିକି ବଟର୍ ପେପର୍ ଲାଗିଛି, ଆଉ ସେଟା ତ ପୁରା ୱେଷ୍ଟ, ୱେଷ୍ଟ ନୁହେଁ, ଆମର କାମରେ ଲାଗିଯାଏ। ଆପଣମାନଙ୍କର ଟିକେ ୱେଷ୍ଟ ହେଇଯାଇପାରେ, ବଟ୍ ମୋର ଘରେ କାମରେ ଲାଗିଯାଏ। ତ ଏବେ ବି ଟିକେ ଥଣ୍ଡା ହେଇନାହିଁ, ବହୁତ ଗରମ ଅଛି। ବାଦାମ ଧରିଲା ବେଳକୁ ହାତରେ ପୁରା ମାନେ ଚେଙ୍କା ଲାଗିଯାଉଛି। ତ ଛୁରୀ ସାହାଯ୍ୟରେ ବି କାଟି ହେଲାନି, କାହିଁକିନା ଗରମ ରହିଛି ଆଉ ସେଇଟା ବହୁତ ନରମ ବି ରହିଛି। ତ ସେଥିପାଇଁ ମୁଁ ସେମିତି ମାନେ କ'ଣ କହିଲେ, ଖୁସୁଣି ସାହାଯ୍ୟରେ ତାକୁ ଟିକେ କଟକଟର ଦାଗ ଦେଇକି ଛାଡ଼ିଦେବି। ସେ ଥଣ୍ଡା ପୁରା ହେଇଯିବ। ପୁରା ଥଣ୍ଡା ହେଇଗଲା ପରେ ତାକୁ ଭାଙ୍ଗିବି।
ତ ସନ୍ଧ୍ୟା ହେବାକୁ ଅଳ୍ପ ମିନିଟ୍ ଅଛି, ଗୋଟେ ମେଘ ବହୁତ ଜୋରସେ ଉଠିଗଲାଣି।
ଆପେ ଆପେ ଭାଙ୍ଗି ହେଇଯିବ, କାହିଁକିନା ଆଗରୁ ଯେଉଁ ଚିହ୍ନଟା ଦେଇଦେଇଥିବେ ହଁ ପରା।
ଅନୁସାରେ ସିଏ
ଘଡ଼ଘଡ଼ି ମାରିକି ଆସୁଛୁ। ଏଇସାଲା ମେଘ ହବ ଯଦି ନା ପୁଣି ଶୀତ ପଡ଼ିବ। ଏତିକି ଛଡ଼େଇଦେଲି, ଏବେ ମୁଁ ନେଇଯିବି ଭୋଗର ଲଗେଇବି। ଆଉ ଇଏ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ପଳେଇ ଆସିଛି ବାବୁ ପାଖରେ ଭୋଗ ଲଗେଇବି। ତ ଇଏ ହେଉଛି ମୋର ଦିନର ଭୋଗ ଥିଲା, ଯେଉଁଟାକି ମୁଁ ରଖିଥିଲି, ମାନେ ସକାଳିକାର ଭୋଗ ପରେ ତାପରେ ଦିନର ଭୋଗ ପାଇଁ ମୁଁ ରଖିଥିଲି ଡ୍ରାଇ ଫ୍ରୁଟ୍। ଆଉ ଏବେ ମୁଁ ବାବୁକୁ ବି ଖୁଏଇବି ପିସ୍ତା ବାଦାମ, ତାପରେ ତାକୁ ପାଣି ପିଇକି ବସେଇକି ରଖି, ଆଉ ରାତିରେ ସେ ତାର କ୍ଷୀର ସର ପିଇକି ତାର ରାତିର ଶୋଇବା ହେବ। ତ ଆଜିର ବ୍ଲଗ୍।